ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁ ଏଇ କିଛି ଦିନ ଭିତରେ ବହୁତ କିଛି ପରିସ୍ଥିତିର ସାମ୍ନା କରି ଆସିଲୁଣୁ। ତୁ ବହୁତ କଥା ଭାବି ଭାବି ତୋ ଦେହ ଖରାପ କଲୁଣୁ। ତୋ ପରିବାରରେ ଯେଉଁ ଦୁଃଖ ପଡ଼ିଛି ସେ କଥା ଭାବି ଭାବି ତୁ ଦୁର୍ବଳ ହେଇସାରିଲୁଣୁ। ମୁଁ ଜାଣିଛି ତୁ ତୋ ପରିବାର ପାଇଁ ବହୁତ କଷ୍ଟ କରୁଛୁ, ବହୁତ ପରିଶ୍ରମ କରି ସେମାନଙ୍କ ପେଟ ପୋଷୁଛୁ। ମୁଁ ସବୁ ଜାଣିଛି। ତୁ ଯେତେ କଷ୍ଟ କରୁଛୁ ନା, ଭାବିବୁନୁ ଯେ ସେ କଷ୍ଟ ତୋର ସେଇ କଷ୍ଟରେ ହିଁ ରହିଯିବ, କେବେ ନୁହଁ। ତୁ ଯେତେ କଷ୍ଟ କରୁଛୁ, ଆଗକୁ ତୁ ଶାନ୍ତିରେ ରହିବୁ, ଦେଖିବୁ ମୋ ସନ୍ତାନ। ତୁ ଯେତେ କଷ୍ଟ କରୁଛୁ, ଆଗକୁ ତୁ ବହୁତ ଶାନ୍ତିରେ ରହିବୁ। ତୁ ଭାବୁଛୁ କି ତୋ ପରିବାରରେ ଆଉ ତୋ ଜୀବନରେ ଏ ଦୁଃଖ ତୋ ଜୀବନକୁ ବହୁତ କିଛି କ୍ଷତି କରିଦେବ, ବହୁତ ନଷ୍ଟ କରିଦେବ? କିଛି କରିବନି ମୋ ସନ୍ତାନ। ମୁଁ ଜାଣିଛି କଷ୍ଟ ହେବ, ଯନ୍ତ୍ରଣା ହେବ, କିନ୍ତୁ ତୋତେ ଧୈର୍ଯ୍ୟ ଧରି ସେ ପରିସ୍ଥିତିର ସାମ୍ନା କରିବାକୁ ହେବ। ତାହେଲେ ଯାଇ ମୋ ସନ୍ତାନ ଆଗେଇବ। ତୁ ଯେଉଁ କଷ୍ଟ କରିଛୁ ନା, ଦେଖିବୁ ଏମିତି ଦିନେ ଆସିବ, ଏମିତି ଦିନ ଆସିବ, ମୋ ସନ୍ତାନ ଶାନ୍ତିରେ ରହିବ, ତା ପରିବାରର କିଛି ଅସୁବିଧା ହେବନି, ତା ପରିବାର ସବୁବେଳେ ହସ ଖୁସିରେ ଭରିଯିବ। ତୁ ତୋ ପରିବାର ପାଇଁ ବହୁତ ଚିନ୍ତାରେ ରହୁଛୁ, ନ ଖାଇ ନ ପିଇ ବହୁତ କଷ୍ଟ କରୁଛୁ ତାଙ୍କୁ ଖୁସି ଦେବାକୁ ନା। ମୁଁ ଜାଣିଛି ତୋ କଷ୍ଟର ମୂଲ୍ୟ ମୁଁ ବୁଝିପାରୁଛି। ତୁ ସେମାନଙ୍କ ପାଇଁ ଯାହା କରୁଛୁ, ତୋ ଭଗବାନ ସେଥିପାଇଁ ବହୁତ ଖୁସି। ଧୈର୍ଯ୍ୟ ଧର ମୋ ସନ୍ତାନ, ତୋତେ ତୋ ଭଗବାନ ଏମିତି ଉପହାର ଦେବ ଯେଉଁଥିରେ ମୋ ସନ୍ତାନର ଜୀବନ ବହୁତ ଉନ୍ନତି ପଥ ଧରିବ। ଦେଖିବୁ, ତୁ ଆଜି କଷ୍ଟ କରୁଛୁ, କାଲି ତୋ ଜୀବନରେ ଖୁସି ହିଁ ଖୁସି ଥିବ, ଶାନ୍ତି ହିଁ ଶାନ୍ତି ଥିବ। ଖାଲି ଠିକ୍ ସମୟକୁ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ। ତୋ ପରିବାର ଏବେ ଦୁଃଖରେ ଅଛନ୍ତି, ତାଙ୍କୁ ତୁ ସାହାରା ହୋ, ସାହସ ଦେ, ତାଙ୍କୁ ହସେଇବାକୁ ଚେଷ୍ଟା କର, ତାଙ୍କୁ ଦୁଃଖରେ ରହିବାକୁ ଦେନା। ଯେତେ କଷ୍ଟ ହଉ, ତାଙ୍କ ମୁହଁରେ ତୁ ହସ ଫୁଟା, ଆଉ ତୋ ଖୁସି, ତୋ ଶାନ୍ତି ଭଗବାନ କରିବେ। ଆଗକୁ ତୋ ଜୀବନରେ ବହୁତ ଖୁସି ଆସିବ। ଆଗକୁ ତୁ ଆଉ ତୋ ପରିବାର ବହୁତ ଖୁସିରେ ରହିବ, ଭରସା ରଖ। ଜୟ ସାଇରାମ।